ଗାଧେଇ ନାହିଁ କି ଫାଧେଇ ନାହିଁ, ପାଣି ଟିକେ ପାଉନାହିଁ, ହେଲାନି 10-12 ଦିନ।
ଏ ନାଳରୁ ଆଣୁଛୁ, I ଜଙ୍ଗଲ ଭିତରୁ ଆଣୁଛୁ ଚୁଆ ପାଣି, ଚୁଆ ଖଡ଼ିକି। ନହେଲେ କୋଉଦିନ ଗାଧଉଛୁ, କୋଉଦିନ ଗାଧେଇକି ନାହିଁ।
ଟ୍ୟୁବୱେଲ୍ ପାଣି ପିଇ ପାରୁଛୁ ନା, ସେ ପାଣି ପିଇତେ ବି ଇଚ୍ଛା ହବ ନାହିଁ। ଭାତ ରୋଷେଇ କଲା ବେଳକୁ ସେଠି ପାଣିଟା ପୁରା କ୍ଷୀରି ହେଇଯାଉଛି।
ପାଣି ପାଇଁ ଅଗାଧୁଆ, ଟ୍ୟୁବ୍‌ୱେଲ୍ ପାଣି ଲୁଣିଆ, ନାଳ ପାଣି ଆଣିଲେ ପିଇବୁ, ରାନ୍ଧିବୁ। ଏହି ଚିତ୍ର ଆଉ ପାଣି ସଙ୍କଟର ସମସ୍ୟାରେ ଆଉଟୁ ପାଉଟୁ ଚରିତ୍ରମାନଙ୍କ କଥା ଶୁଣିବା ପରେ ଆପଣ କ'ଣ ଭାବୁଛନ୍ତି? ସ୍ୱାଧୀନତାର 78 ବର୍ଷ ପରେ ବି ଲୋକେ ପିଇବା ପାଣି ମୁନ୍ଦେ ପାଇଁ କ'ଣ କରନ୍ତି ଏତେ ସଂଘର୍ଷ? ଗାଁର ମହିଳାମାନେ ଗରା, ବାଲ୍ଟି, କୁଣ୍ଡ ଆଉ ବୋତଲ ଧରି ଚାଲିଛନ୍ତି କୂଅ କି ଟ୍ୟୁବୱେଲ୍ ନୁହେଁ, ଜଙ୍ଗଲର ନାଳକୁ। ପଥର କାଟି ଯାଇଥିବା ନାଳର ପାଣି ଗୋଳିଆ, କିନ୍ତୁ ମେଣ୍ଟାଉଛି ଶୋଷ, ଭୋକ ଆଉ ଅନ୍ୟାନ୍ୟ ଆବଶ୍ୟକତା। ବଡ଼ ବିଚିତ୍ର, ଏ ଗାଁରେ ଅଛି ନଳକୂପ, ଅଥଚ ତାର ପାଣି ଲାଗୁଛି ଲୁଣିଆ ଆଉ ସେଥିରେ ପୋକ। ଏହା କୋରାପୁଟ କି ମାଲକାନଗିରି ନୁହେଁ, ଏବେ ବେଶ ଗୁରୁତ୍ୱ ଥିବା କେନ୍ଦୁଝର ଜିଲ୍ଲାର ଏକ ଗାଁର ଏହି ଚିତ୍ର। ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତର କେଦାରପୁଟ ଗାଁ ଲୋକଙ୍କ ଜଳକଷ୍ଟ ଦେଖିଲେ ପ୍ରଶ୍ନ ଉଠେ, ବିକାଶର ମାନେ କ'ଣ? ସକାଳରୁ ସନ୍ଧ୍ୟା ପାଣି ପାଇଁ ଚାଲିଥିବା ସଂଘର୍ଷ ଶୁଣନ୍ତୁ ସେହିମାନଙ୍କ ଠାରୁ, କେମିତି ଆଉ କାହିଁକି ପାଣି ଏଠି ଦୁର୍ମୂଲ୍ୟ।
ଗାଧେଇ ନାହିଁ କି ଫାଧେଇ ନାହିଁ, ପାଣି ଟିକେ ପାଉନାହିଁ, ହେଲାନି 10-12 ଦିନ।
ହଁ, କଣ ହେଇଛି ଅସୁବିଧା? ଗାଧେଇନୁ କାହିଁକି?
ଆଉ ପାଣି ନାହିଁ, ଆଉ କେଣ ଗାଧେଇବୁ?
ଏ ନାଳରୁ ଆଣୁଛୁ, I ଜଙ୍ଗଲ ଭିତରୁ ଆଣୁଛୁ। ଟ୍ୟୁବୱେଲରେ ଜୀବାଣୁ ବାହାରୁଛନ୍ତି, ପାଣି ଗୁଡା ପୁରା ହଳଦିଆ ହେଇଯାଉଛି, ଆଇରନ୍ ପାଣି ଗୁଡା ବାହାରୁଛି। ଜଙ୍ଗଲ ଭିତରରୁ ଆଣିକି ଚଳୁଛୁ ପାଣି, ଚୁଆ ପାଣି, ଚୁଆ ଖଡ଼ିକି। ନହେଲେ କୋଉଦିନ ଗାଧଉଛୁ, କୋଉଦିନ ଗାଧେଇକି ନାହିଁ।
ପାଣିର କଷ୍ଟ କେବଳ ଖରାଦିନେ ନୁହେଁ, ବର୍ଷ ସାରା ସବୁଦିନର ଏହି ସମସ୍ୟାରେ ଜଡ଼ସଡ଼ କେଦାରପୁଟ ଗାଁର 20ରୁ ଅଧିକ ପରିବାର। ରାତି ପାହିଲେ ପାଣି ଚିନ୍ତା, ଆଗ ଶୋଷ ଭୋକ କଥା, ପିଇବେ, ରାନ୍ଧିବେ, ତାପରେ ଯାଇ ଗାଧୋଇବା ଆଉ ଲୁଗା ସଫା କରିବା କଥା। ସବୁଦିନ ଗାଧୋଇବା ହୁଏନି ସମ୍ଭବ। ଟ୍ୟୁବୱେଲ୍ରୁ ପାଣି ବାହାରେ, କିନ୍ତୁ ଲୁଣି ଆଉ ଖାରିଆ ହେତୁ ନା ପିଇ ହୁଏ ନା ରୋଷେଇ। କିଛି ସମୟ ରଖିଲା ପରେ ତା ହଳଦିଆ ପଡ଼ିଯାଏ। ଟ୍ୟୁବୱେଲ୍ ବସିବା ଦିନରୁ ଏପରି ସମସ୍ୟା, କିନ୍ତୁ ଅଭିଯୋଗ କରି ନୟାନ୍ତ ହେଲା ପରେ ବି ପଞ୍ଚାୟତରୁ ବ୍ଲକ ଯାଏଁ କେହି ଶୁଣୁନାହାନ୍ତି। ତେଣୁ ବର୍ଷ ତମାମ ଜଙ୍ଗଲର ସେହି ନାଳ ପାଣି ହିଁ ଭରସା। ଅଳିଆ ଆଡ଼େଇ ଗରା ବାଲ୍ଟି ଭରନ୍ତି ଆଉ କାଖ ମୁଣ୍ଡରେ ଧରି ଘରକୁ ଆସନ୍ତି। ଖରାଦିନେ ନାଳ ଶୁଖିଗଲେ ଚୁଆ ଖୋଳି ପାଣି ସଂଗ୍ରହ କରିବାକୁ ହୁଏ। ଏହା ପୁରା ରୀତିମତ ସଂଘର୍ଷ।
ଆଉ କ'ଣ କହିମୁ, ସେଇ ତ ପାଣି ପାଇଁ ଗାଧେଇବା ପାଇଁ ପାଣି ଟିକେ ପାଉନୁ ତ ପିଇବା ପାଇଁ ଟିକେ ପାଣି ପାଉନୁ। ନାଳରୁ ଟିକେ ବାଲି ବାରିକି ଝରଣା ପାଣି କଲା ଭଳିଆ ଟିକେ ଆଣୁଛୁ ପାଣି, ସେଇଗୁଡ଼ା ରୋଷେଇ କରୁଛୁ, ପିଉଛୁ।
ଏତେ ଲୋକକୁ ପିଇବା ପାଣି ହଉନାହିଁ, ଘଣ୍ଟେ 2 ଘଣ୍ଟାରେ ପାଣି ଗୋରେ ବାହାରୁଛି। ସମସ୍ତେ ଜଗିକି ଏଇଭଳିଆ ଚଳୁଛୁ।
ପାଣି ପାଇଁ ଏହି ସଂଘର୍ଷର ଚିତ୍ର ଦେଖିଲା ପରେ ଆମ ପ୍ରତିନିଧି ଆନନ୍ଦପୁର ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ। କେଦାରପୁଟ ଗାଁ ଲୋକଙ୍କ ସମସ୍ୟାର ସମାଧାନ ନେଇ ପ୍ରଶ୍ନ କରିଥିଲେ। ବିଡ଼ିଓ ଭରସା ଦେଇଛନ୍ତି, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହ ବ୍ଲକ ପ୍ରଶାସନ ସହ ମିଶି ନଳକୂପ ଯାଞ୍ଚ କରିବେ। ସମାଧାନ ପାଇଁ ଆବଶ୍ୟକ ହେଲେ ଗାଁରେ ଆଉ ଏକ ଟ୍ୟୁବୱେଲ୍ ଖୋଳାଯିବାର ବ୍ୟବସ୍ଥା କରିବେ, ଏହି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ମହାଶୟ।
ଆଗରୁ ଥରେ ଟ୍ୟୁବୱେଲ୍ ଯୋଉଟା ନଥିଲା, ଆମେ ଟ୍ୟୁବୱେଲ୍ ବି ଗୋଟେ ଆମର ବ୍ଲକ ତରଫରୁ ସେଠି ଖୋଳା ହେଇଥିଲା। ଯୋଉ ନାଲି ପାଣି ଆସୁଛି ବୋଲି କହୁଛନ୍ତି, ଆମେ ତାକୁ ପରୀକ୍ଷା ବି କରିବୁ। ଯଦି ତାଙ୍କର କେଦାରପୁଟର ପପୁଲେସନ ଆମର ଜାଣିବାରେ 20 ନା 25 ଫ୍ୟାମିଲିସ୍ ଅଛନ୍ତି, ସେ ପାଖାପାଖି ଯଦି ଫ୍ୟାମିଲି ଅଛନ୍ତି, ଗୋଟେ ଟ୍ୟୁବୱେଲ୍ ସଫିସିଏଣ୍ଟ ହେଇଯିବ ବୋଲି ଭାବିକି ଆମେ କରିଥିଲୁ। ଯଦି ସେଥିରେ ନାଲି ପାଣି ବାହାରୁଛି, ତାର ବ୍ୟବସ୍ଥା ପୁଣି କରାଯିବ। ଆମେ ଆଉ ଗୋଟେ ଦେଖିବା ତାର କ'ଣ ବ୍ୟବସ୍ଥା ହେଇପାରିବ। ଆମ RWS ଜେଇଙ୍କ ସହିତ ଯାଇକି ଭିଜିଟ୍ କଲା ପରେ ଆମେ ଦେଖିବୁ।
ପାଣି ହେଉଛି ଅତି ଆବଶ୍ୟକ ଏବଂ ସବୁଠୁ ଜରୁରୀ। ବିକାଶର ଡିଣ୍ଡିମ ପିଟି ଚାଲିଥିବା ବେଳେ କେଦାରପୁଟ ଗାଁର ଏପରି ଅବସ୍ଥା ନିଶ୍ଚିତ ଭାବେ କଷ୍ଟଦାୟକ। ଅପେକ୍ଷା, କେବେ ଦୂର ହେବ ଏହି ଜଳ କଷ୍ଟ। ଆନନ୍ଦପୁରରୁ ଶ୍ରୀ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।